The incessant rainfall in Chhattisgarh and subsequent inflow of excess water forced the authorities of Hirakud Dam to open additional gates on Saturday. At present, excess water is being released through 28 sluice gates of Hirakud Dam. A minor flood is likely in Mahanadi, provided heavy rainfall activities continue in upper catchment areas in Chhattisgarh and downstream in Odisha, said Engineer-in-Chief Water Resources Bijay Kumar Mishra on Saturday. Around 6 lakh cusecs of flood water is expected to pass through Mundali at around 8 a.m. tomorrow.
ବର୍ତ୍ତମାନ ଏ ବର୍ଷା ଯୋଗୁଁ ଆପଣମାନେ ଜାଣିଥିବେ, ହୀରାକୁଦର ଆଉ ଚାରିଟା ଗେଟ୍ ଖୋଲା ହେଲା, ଟୋଟାଲ 24ଟା ଗେଟ୍ ଖୋଲା ହେଇଛି। ଆଉ ଆମର ଯାହା ଏବେ ପାଣି ପାସ୍ କରୁଛି ମୁଣ୍ଡଳି ପାଖରେ, ଆସନ୍ତାକାଲି ସକାଳ ସୁଦ୍ଧା 6 ଲକ୍ଷ ପାଣି ପହଞ୍ଚିବ। ଆଉ ଦରକାର ପଡ଼ିଲେ, ଯେହେତୁ ଉପର ମୁଣ୍ଡରେ 25 mm ଏଭରେଜ ବର୍ଷା ହେଇଛି, ମହାନଦୀ ଉପର ମୁଣ୍ଡରେ ବର୍ଷା ବି ଜାରି ରହିଛି, ତଳ ମୁଣ୍ଡରେ ବି ଏଭରେଜ 45 mm ବର୍ଷା ହେଇଛି, ତାକୁ ଦୃଷ୍ଟିରେ ରଖିକିରି ଅଧିକ ଗେଟ୍ ବି ଖୋଲାଯାଇପାରେ। ନେକ୍ସଟ ହେଲା ଆପଣ ଅନ୍ୟ ନଦୀମାନଙ୍କରେ ଯାହା ସ୍ଥିତି ଅଛି, ଆଖୁଆପଦା ଜଷ୍ଟ 11ଟାରେ ଡେଞ୍ଜର ଲେବୁଲ୍ କ୍ରସ୍ କରିଛି, ଯେଉଁଟାକି ତାର ହେଉଛି 17.83, ଜଷ୍ଟ କ୍ରସ୍ କରିଛି। ତାକୁ ଆମେ ବି ୱାଚ୍ରେ ରଖିଛୁ, ତାକୁ ଅନ୍ୟମାନେ ବି ଅଛନ୍ତି, ମାନେ ସବୁ ତାକୁ ଜଗିକି ରହିଛନ୍ତି କ'ଣ ଆସୁଛି। ଆମେ ଦେଖୁଛୁ ଯାହା ଇନଫ୍ଲୋକୁ ଦେଖିକିରି ଆମେ ମାନେ ଭାବୁଛୁ ଯେ ସେଇଟା ମ୍ୟାକ୍ସିମମ୍ 18.23କୁ ଯିବ, ଯେଉଁଟାକି ବିଶେଷ ଆମର ଅସୁବିଧା ହେବ ନାହିଁ। ଅନ୍ୟ ଯେଉଁ ନଦୀ ଗୁଡ଼ାକ ସେ ରାଇଜ୍ କରୁଛି, କିନ୍ତୁ ଡେଞ୍ଜର ଲେଭେଲ ତଳେ ସମସ୍ତ ନଦୀ, ଡେଞ୍ଜର ଲେଭେଲ ତଳେ ସମସ୍ତ ନଦୀ ଅଛନ୍ତି। ଆଉ ଜଳକା ପାଇଁ ଟିକେ ବଢ଼ିଛି, ଜଳକାଟା ବି ବିପଦ ସଂକେତ ଟିକେ ବଢ଼ିଛି। ଆଜିକାର ସ୍ଥିତି ଦେଖିଲେ ଆମେ ଯେଉଁ 6 ଲକ୍ଷ ପାସ୍ କରିବ, ସେଇଟାକୁ ଆମେ କହିବାନି ବନ୍ୟା ବୋଲି କୁହାଯିବନି। ଆଗକୁ କ'ଣ ହେବ, ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ। ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ। ଯଦି ଅଧିକ ଆମେ ପାଣି ଛାଡ଼ିଲେ, ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ହେଉଛି, ଦରକାର ପଡ଼ିଲେ ଆମେ ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ଆସିପାରେ, ଛୋଟିଆ ଧରଣର ବନ୍ୟାଟି ଆସିପାରେ।